ମ୍ୟାଡ଼ାମ, ଭାଇ ଅଛନ୍ତି କି?
ଭାଇ ନାଇଁ, ନାହାନ୍ତି।
କ'ଣ ଆପଣଙ୍କ ପରିଚୟଟା କ'ଣ କହିଲେ?
ମୋ ନାଁ ସ୍ୱପ୍ନା।
ଟିକେ ଆପଣ ମାନେ ପଛପଟୁ ଟିକେ ବୁଲିକି କଥା ହଉନାହାନ୍ତି।
ମୁଁ ପଛପଟୁ କାହିଁ ବୁଲିବି? ମୁଁ ଏପଟେ ରୋଷେଇ କରୁଛି, ପଛପଟୁ କେମିତି ବୁଲିବି?
ଆପଣ କିଛି ବୁଝୁନାହାନ୍ତି କାହିଁକି ମତେ?
ଆରେ ଅଙ୍କିତ, ତମେ?
ଆଚ୍ଛା, ଆଜି ହିରୋଇନଙ୍କ ହାତରେ କରୁଥିଲି।
ହିରୋଇନ ପେଣ୍ଡାଲ ଉପରେ, ଏଠି କ'ଣ ହିରୋଇନ? ଏଠି ଗୃହିଣୀ, ସ୍ତ୍ରୀ, ମା।
ଆମ ସହିତ ଅଛନ୍ତି ଆପଣଙ୍କ ପ୍ରିୟ ହିରୋଇନ ବିବିନା ମ୍ୟାଡାମ, ବିବିନା ଭାଉଜ, ବେବିନା ଭାଉଜ। ନମସ୍କାର, ନମସ୍କାର। ଆଚ୍ଛା, ଆପଣଙ୍କ ଜାଗାରେ ଆଉ କିଏ ରୋଷେଇ କଲେ ଭାଇ ଖାଆନ୍ତି କି ନାହିଁ?
ଖାଆନ୍ତି, ଖାଆନ୍ତିନି କାହିଁକି? ସେମିତି ବାରନ୍ତି, ଟିକେ ଟିକେ ବାରନ୍ତି, ଆଜି ଏଇଟା ଏମିତି ହେଲାନି, ବେବି ଭଲ କରିଥାନ୍ତା, ଏମିତି ଆଉ।
ଆରେ, ଯାତ୍ରାରେ ରହିଲା ବେଳେ କ'ଣ କରୁଛନ୍ତି ଆପଣ? ସେତେ ରୋଷେଇଆ ରୋଷେଇ କରୁଥିବ।
ଯାତ୍ରାରେ ରୋଷେଇ କରିକି ଦିଏ, ଯାହା ଆସେ ଫୋପଡ଼ା ହୁଏ।
ନା ଆମ।
ହଁ, ଖାଆନ୍ତିନି।
ସେ ରୋଷେଇଆ ଛାଡ଼େ ଆପଣଙ୍କୁ ରୋଷେଇ କରିବା ପାଇଁ?
ରୋଷେଇଆ କାହିଁ ଛାଡ଼ିବ? ଆମର ରୁମରେ ସବୁ ସ୍ୱତନ୍ତ୍ର ଜିନିଷ ଥାଏ।
ଓ, ସେ ଷ୍ଟୋଭ ଫୋଭ, ଚୁଲା ଫୁଲା ସବୁ ରଖିକିରି?
ଗ୍ୟାସ୍ ସବୁ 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 ସବୁ।
ଆଚ୍ଛା ବେବିନା ଆପା, ଇଏ ସହରରେ ଆପଣ ରହୁଛନ୍ତି, କଟକ ଭୁବନେଶ୍ୱର ମଝି ମଝି, ତା ଦେହରେ ଚୁଲିରେ ରୋଷେଇ, ମୁଁ କିଛି ବୁଝିପାରିଲିନି ଆକ୍ଚୁଆଲି।
ଚୁଲି ରୋଷେଇ ମୋର ଭାରି ପସନ୍ଦ। ଆଉ ଚୁଲି ଟେଷ୍ଟ ଆଉ ଗ୍ୟାସ୍ ରୋଷେଇ ଟେଷ୍ଟ ଅଲଗା।
ଶାଶୁଘରଟା ଆପଣଙ୍କ କୋଉଠି ତ?
ଆମ ଶାଶୁଘର ହେଉଛି ଚାନ୍ଦବାଲି।
ଏ ଯେ ପୁଅ ଗୁଡ଼ା ଶାଶୁଘର କେମିତି? ଗୋଟେ ନାଟକର ନାଁ ଆପଣ ଥିଲା ପୁଅ ଯିବ ଶାଶୁଘର, ଏଗୁଡ଼ା କ'ଣ ସବୁ କଥା ମତେ ମୁଁ ବୁଝିପାରୁନି।
ଝିଅମାନେ ଯାଉଛନ୍ତି ଶାଶୁଘର। ଝିଅ ଆଉ ପୁଅ ଭିତରେ ପାର୍ଥକ୍ୟ କ'ଣ?
ବର୍ତ୍ତମାନ ଆପଣ ଘରର ମା ହେଇକିରି ସମାଜରେ ଗୋଟେ ନାରୀ ହେଇକି କୁହନ୍ତୁ, ପୁରୁଷ ବଡ଼ ନା ନାରୀ ବଡ଼?
ନାରୀ ବଡ଼ ସବୁ କ୍ଷେତ୍ରରେ।
ହଁ, କେମିତି ବଡ଼?
ପୁରୁଷ କେବଳ ଟଙ୍କା ରୋଜଗାର କରି ଘର ଚଳେଇବା ଅପେକ୍ଷା ଆଉ କିଛି ଭୂମିକା ନଥାଏ। ନାରୀ ପ୍ରଥମ ଗୋଟେ ଝିଅ ହେଲା, ସେ ଗୋଟେ ବାପା ନାଁରେ ପରିଚିତ ହେଲା, ତାପରେ ବଡ଼ ହେଲା, ଶାଶୁଘର ରହିଲା, ସେଠି ଗୋଟେ ନାଁରେ ପରିଚିତ ହେଲା। ସ୍ୱାମୀଙ୍କ ସେବା କରିବ, ଛୁଆମାନଙ୍କ କଥା ବୁଝିବ, ଛୁଆ ପିଲା 10 ମାସ 10 ଦିନ ଗର୍ଭ ଧରି ଜନ୍ମ କରିବ, ସେ କଷ୍ଟ, ଘର ଚଳେଇବା, ସବୁ ଦାୟିତ୍ୱ।
ଆପଣ ନାଟକ କରି କଥାଟା ପୁରା ଜିଦି କରି ବସିଲେ ଆପଣ।
ନା, ନାଟକ ନାଟକ ନାଟକଟା ଯଦି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତ, ମାନିଛି ଝିଅଟା ମାନିଛି ଲାଷ୍ଟକୁ ଯେ ପୁରୁଷ ବଡ଼।
ଆପଣଙ୍କର ସିଏ ଅଛନ୍ତି?
ହଁ, ଅଛନ୍ତି, ଉପରେ ଅଛନ୍ତି।
ତାଙ୍କୁ ଟିକେ ପଚାରେ ସିଏ କ'ଣ କହୁଛନ୍ତି ଶୁଣିବା।
ଦେଖିବା ସେ କ'ଣ କହୁଛନ୍ତି।
ହେଲା, ଆପଣ ରୋଷେଇ ସରିଲାଣି?
ହଁ, ସରିଆ ସରିଆ ଉପରେ ଆଉ।
ପୁରୁଷ ବଡ଼ କି ନାରୀ ବଡ଼, କିନ୍ତୁ ମୁଁ କନଭିନ୍ସ ହେଇଲିନି।
ହଁ, ଭାଇକି ପଚାରିବ, ଭାଇ ଠିକ କହିବେ।
ଠିକ ଅଛି।
ପୁରୁଷ ଯେତେବେଳେ ଶକ୍ତିହୀନ ହେଇଯାଏ, ସେତେବେଳେ ସେ ନାରୀ ଉପରେ ଭରସା କରେ।
ତେଣୁ ନାରୀ ବଡ଼ ଏ ନା ମ୍ୟାଡ଼ାମ?
ନିଶ୍ଚିତ, ପୁରୁଷ ଠାରୁ ନାରୀ ବଡ଼, ପୁରାଣ ତାର ପ୍ରମାଣ।
ଭାଇମାନେ, ପୁରୁଷ ମୁଁ, ମୋ ସାମ୍ନାରେ ପୁରୁଷ ଜାତିଟା ହାର ମାନିଯିବ, ଶକ୍ତି ଥାଉଁ ଥାଉଁ ମୁଁ ସହିଯିବି?
କି ଶକ୍ତି ଅଛି ତମ ପାଖରେ?
ଆପଣଙ୍କର ଏ ଅକାଟ୍ୟ ଯୁକ୍ତିକୁ ପ୍ରତିହତ କରିବାର ଶକ୍ତି ପୁରୁଷାକାର।
ହଁ, ତା ମାନେ ତମେ ମତେ କହିବାକୁ ଚାହୁଁଛ ନାରୀ ଠାରୁ ପୁରୁଷ ବଡ଼?
ନିଶ୍ଚୟ ବଡ଼।
ଭାଇ ନମସ୍କାର, ଭଲ ଅଛନ୍ତି ତ?
ଆରେ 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 ଆରେ, ଆସ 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 ଆସ।
ଭାଇ ଭଲ ଅଛନ୍ତି?
ଆରେ ଆରେ, ହଁ, ବହୁତ ଭଲ ଅଛି।
କ'ଣ ବହି ପଢ଼ାପଢ଼ି ଚାଲିଛି? ଓଡ଼ିଆ ଯାତ୍ରା ସାହିତ୍ୟର ଇତିହାସ। ଆକ୍ଚୁଆଲି ତଳେ ଭାଉଜ ଦେଖା ହେଲେ।
କ'ଣ କହିଲେ?
ମୁଁ ତ ହଠାତ୍ ଜାଣିପାରିଲିନି। ମତେ ଗୋଟେ କଥା କୁହନ୍ତୁ ଆଜି ଯେ ଆକ୍ଚୁଆଲି ମାନେ ରିଅଲ ଲାଇଫରେ ପୁରୁଷ ବଡ଼ ନା ନାରୀ ବଡ଼?
ସୂର୍ଯ୍ୟ ମନ୍ଦିରର ପୁଅ ଯିବ ଶାଶୁଘର। ପ୍ରଥମ ସିନ୍ଟା ବହୁତ ଭଲ ବି ଲାଗେ, ଏଟା ମଜାଳିଆ ହେଇଛି। ପୁରୁଷ ବଡ଼ ନା ନାରୀ ବଡ଼? ନାରୀ ସିଏ କହୁଛି ବଡ଼, ପୁରୁଷ କହୁଛି ଇଏ ବଡ଼, ହେଲା। ତ ଏମିତି ନାଟକୀୟତା ଭିତରେ ଥାଏ ସେଟା। କିନ୍ତୁ ଆକ୍ଚୁଆଲି ଯଦି ଆମକୁ ଜଜମେଣ୍ଟ କରିବାକୁ ପର୍ସନାଲ ମତ ନିଆଯାଏ, ତ ମୋ ମତରେ ଦି ଜଣ ହିଁ ବଡ଼।
ନାରୀ ପୁରୁଷ ଉଭୟ ସମାନ।
ଉଭୟ। ଉଭୟ, ବୋଥ ଆର୍।
ସନ୍ତୁଳନ ରକ୍ଷା କରିଛନ୍ତି ଏ ପୃଥିବୀର ଏ ସଂସାର।
ଏଇଟା ସତ୍ୟ।
ସବୁ ହେଇଗଲା, କିନ୍ତୁ ବିଧିବଦ୍ଧ ପରିଚୟ ଦେଲେନି, ଆମେ ଏ ଆଲୋଚନା ଭିତରକୁ ପଶିଗଲେ। ଟିକେ ଦର୍ଶକମାନଙ୍କୁ ପରିଚୟ କରେଇବେନି?
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୋଦ କୁମାର, ଆପଣଙ୍କର ଜଣେ ପ୍ରିୟ ଅଭିନେତା।
ଯେତେବେଳେ ଭାବିଦିଅନ୍ତୁ ଜଣେ 50 କ୍ରସ୍ କରିଗଲା, ସେ 30 ବର୍ଷ ହେଲା ହିରୋ ହେଇକି ଆସୁଛନ୍ତି, କିନ୍ତୁ 30 ବର୍ଷର ଯୁବକ ଆଜିକା ଡେଟ୍ରେ ବଡି ବିଲ୍ଡିଂ କରି ଆହୁରି ୱେଲ୍ ଏଜୁକେଟେଡ୍ ହେଇକି ସେମାନେ ରିଭ୍ୟାମ୍ପ ହେଇକି ଆସୁଛନ୍ତି। ଆପଣ କ'ଣ କହିବେ ଏଇ କ୍ଷେତ୍ରରେ, ଜିନିଷଟା କ'ଣ?
ମଞ୍ଚ ପଡ଼ିଛି, ପ୍ଲାଟଫର୍ମ ପଡ଼ିଛି, ସମସ୍ତଙ୍କୁ ଏଠି ଖେଳିବାର ସୁଯୋଗ ଦିଆହେଇଛି। ନୂଆ ପୁରୁଣା ସମସ୍ତେ ଖେଳୁଛନ୍ତି। ଦର୍ଶକଙ୍କର ମନ ଜିଣିବା ହେଉଛି ଅଭିନେତାର କାମ, କିନ୍ତୁ ଦର୍ଶକଙ୍କୁ ମନ ଜିଣିବା ହେଉଛି ଗୋଟେ ସ୍ୱତନ୍ତ୍ର ପାର୍ଟ। ସେଟା ହେଉଛି ତାଙ୍କ ସାଧନାର ଫଳ। ଯଦି ଠିକ୍ ସେ ସାଧନା ଥିବ, ତ ତମେ ମାନେ ଦର୍ଶକମାନଙ୍କର ମନ ଜିଣିକି ବହୁତ ଦିନ ପାଇଁ ରହିପାରିବ। ମୋ ଭ୍ୟୁ ରହୁଛି ଏଇଆ।
ଓକେ, ଯାହା ଗୋଟେ ଗରମା ଗରମ କୋଶ୍ଚିନ୍ ପରେ ଗୋଟେ ଗରମା ଗରମ ଡାଇଲଗ କହିଲେ ନାୟକ ଷ୍ଟାଇଲରେ।
ତୁ ଶେଷରେ ଏଇଆ ହେଇଗଲୁ ସମ୍ବିତ, ମୋ ସ୍ତ୍ରୀକୁ ତୁ ତୋ ସ୍ତ୍ରୀ କରିଦେଲୁ। ନିଜ ସ୍ତ୍ରୀ ଆଉ ଜଣଙ୍କୁ ସ୍ୱାମୀ ବୋଲି ଭାବିବ, ନିଜ ଝିଅ ଆଉ ଜଣଙ୍କୁ ଡାଡି ବୋଲି ଡାକିବ।
ନିଜ ସାଙ୍ଗ ବନ୍ଧୁ ପତ୍ନୀକୁ ଶଙ୍ଖା ଶାଢ଼ୀ ସିନ୍ଦୁର ଦେବ, ଏସବୁ ଦେଖି କୋଉ ରାମଚନ୍ଦ୍ରର ଧୈର୍ଯ୍ୟ ରହିବ କହବେ?
ଯାଅ, ବହୁତ ବଢିଆ। ଆଚ୍ଛା ବିନୋଦ ଭାଇ, କେତେ ବର୍ଷ ହେଲା ସଂସାର କଲେଣି?
ନିୟର ଆବାଉଟ୍ 25 ଇୟର ହେଇଯିବ।
ଯାତ୍ରା ପାଟରେ ଯେତେବେଳେ ଥାନ୍ତି, ସେତେବେଳେ ଗୋଟେ ଯାଯାବର ଜୀବନ, ସେଇ ଜୀବନଟାର ସିକ୍ରେଟଟା କ'ଣ?
ଯାତ୍ରା ଇଣ୍ଡଷ୍ଟ୍ରି ତ ମାନେ ବହୁତ ଭଲ। ମୁଁ କେବଳ ଏଇ ଯାଯାବର ଲାଇଫ୍ ପାଇଁ ବହୁତ କଷ୍ଟ ପାଉଥିଲି। ସିଫ୍ଟିଂ ଫିଫ୍ଟିଂ ଡେଟ୍ ଭଲ ମନ୍ଦ, ଏଠି ଯାଇକି ଶୁଆ ଉଠା କରିବା, ଯାଇ କେଉଁଠି ରହିବା, କ'ଣ କରିବା, ଏଇଟା ଭାରି ଟିକେ କଷ୍ଟଦାୟକ ଟିକେ। ନହେଲେ ଦେନ୍ ଆଉ ସବୁ କିଛି ଜିନିଷ ନିଜକୁ ଯେତେବେଳେ ଦେହ ଶୁଆ ହେଇଯିବ ତ ଆପଣଙ୍କୁ ଭଲ ଲାଗିବ। ତାପରେ ମୋର ବାପା ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ।
ବାପା ବି ଇଣ୍ଟରେଷ୍ଟେଡ ଥିଲେ?
ହଁ, ସେ ବହୁତ ପ୍ରୋତ୍ସାହନ ଦେଇଥିଲେ ଏବଂ ସାଙ୍ଗ ସୁଭାଷ, ସିଏ ମଧ୍ୟ ମୋ ସହିତ ବହୁତ କୋଅପରେଟ୍ କଲା ଯିବା ପାଇଁ। ସିଏ ବି ଗୋଟେ କଳାକାର।
ପ୍ରଥମ ନାଟକର ନାଁ କ'ଣ?
ବଇନା ଦେଇଛି ବାହା ହେବାକୁ। ଆଉ ସେଥିରେ ହିରୋଇନ୍ ଜ୍ୟୋତ୍ସ୍ନା ବୋଲି ଗୋଟେ ଝିଅଟି କରୁଥିଲା।
ଆଚ୍ଛା ବିନୋଦ ଭାଇ, ଆପଣ ଗୋଟେ ଫେଭରେଟ୍ ଯାତ୍ରା ଗୀତଟେ ଗାଇଲେ।
ମୁଁ ଗୀତ ଗାଉଥିଲି ଆଜ୍ଞା, ମୁଁ 8 10ଟା ଗୀତ ଗାଉଥିଲି ସେତେବେଳେ। ଯାତ୍ରା ଇଣ୍ଡଷ୍ଟ୍ରିର ଥାଇକି ମଧ୍ୟ ମୁଁ ତାରପୁରରେ ଗୀତ ଗାଉଥିଲି 8ଟା। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ କରିଦେ ତୁ ନିଜର।
ରାତ୍ରିର ମଞ୍ଚରେ ପୁଣି ମାୟାଜାଲ, ମନ କିଣି ନିଏ ଯାତ୍ରା ମହଲ। ଯାତ୍ରା ମହଲର ସେମିତି ଜଣେ ନାୟକ ଆମ ସହିତ ଅଛନ୍ତି। ନାୟିକାଙ୍କ ସହିତ ବି ଦେଖା ହେଇସାରିଛି, ନାୟକ ବି ଦେଖା ହେଇସାରିଛନ୍ତି, କିନ୍ତୁ ବିରତି ପରେ ଆଉ କିଛି ନୂଆ କଥା ଅଛି, କିଛି ନୂଆ ସିକ୍ରେଟ୍ସ ଅଛି ଜାଣିବା ପାଇଁ। ବିନୋଦ ଭାଇ, ଏତେ ବର୍ଷର କ୍ୟାରିୟର ଭିତରେ ଗୋଟେ ଅଭିନେତା ତ ସମାନ ଥାଏ, ଚରିତ୍ର ବଦଳେ, ନାଟକର ନାଁ ବଦଳିଯାଏ, କିନ୍ତୁ ଗୋଟେ କଳାକାର କାହିଁକି ପାର୍ଟି ଚେଞ୍ଜ କରେ?
ବର୍ଷ ପରେ ବର୍ଷେ ଆପଣ ପାର୍ଟି ଚେଞ୍ଜ କରିବାର ଅପସନ୍ ରହିଛି, ଯେଉଁଟାକି ଆମର ଏଗ୍ରିମେଣ୍ଟ ହେଉଛି ବର୍ଷକ ପାଇଁ, ଆପଣ ଜାଣିଥାନ୍ତୁ।
ଆଚ୍ଛା, ସବୁଠୁ ମାହୋଲଟା ବେଶୀ କାହାର ଭଲ ଲାଗିଛି? କୋଉ ପାର୍ଟିର ମାହୋଲଟା ବେଶୀ ଭଲ ଲାଗିଛି?
କୋଣାର୍କରେ ହେଲା, କିନ୍ତୁ ଶିବାନୀରେ ଲୋକ ଚିହ୍ନିଲେ ଯେ ନୂଆ ଗୋଟେ କିଏ ହିରୋ ଆସିଛି ବୋଲି। ସେତେବେଳେ ଆମେ ସୁଟିଂ ଏତେ ହେଇନଥିଲା, ତ କୋଣାର୍କ ଆସିଲା, ସୁଟିଂଟା ହେଲା। ତେଣୁ ସେ ଶିବାନୀର ଯେଉଁ କ୍ରେଜ୍ଟା ରହିଗଲା, ଶିବାନୀ 3 ବର୍ଷ ରହିଲି, ଆଉ ଶିବାନୀ କ୍ରେଜ୍ଟା ହିଁ ଫଲୋଅପ୍ କଲା ଏଟାକୁ, କୋଣାର୍କକୁ।
ବିନୋଦ ଭାଇ, ଆପଣଙ୍କର କିଛି କ୍ରେଜିଏଷ୍ଟ ଫ୍ୟାନ୍ ମୋମେଣ୍ଟ ମନେ ଅଛି?
ଫ୍ୟାନ୍ ଜଣେ ଆମର ଅଛି, ସେ ପିଲାର ନାଁ ମାନସ, ସେ ପୁଅ ବୋଲି ଆମକୁ ବାପା ମା ବୋଲି ଡାକେ ବି ସିଏ। ମାନେ ସେ ଏମିତି ନାଟକରେ ଏମିତି ଅଛନ୍ତି, ମାନେ ଆପଣ ବିଶ୍ୱାସ କରିବେନି, ସେ ଛାତିରେ ସବୁ ଟାଟୁ କରିବେ, ହାତରେ ସବୁ ନାଁ ଲେଖିବେ, ତ ବହୁତ ଦେଖିଛୁ। ଆଉ ଇଏ ଯେଉଁ ପିଲାଟି, ସିଏ ଆମର ଏମିତି ଫ୍ୟାନ୍ରୁ ମାନେ ଉର୍ଦ୍ଧ୍ୱରେ, ତ ଆମମାନଙ୍କୁ ଫଟୋ ରଖି ମଧ୍ୟ ସେ ପୂଜା କରେ।
ସେ ଫ୍ୟାନ୍କୁ କହିବେ ଟିକେ, ସେ ଯୋଉ ଫଟୋଟା ପୂଜା କରୁଛନ୍ତି, ଫଟୋ ଉଠେଇକି ଦେବେ।
ଜମା ସହି ହଉନି ଆଜ୍ଞା, ବୁଝିଲେ ଆଜ୍ଞା? ଏ ଏତେ ବେସନ ଠଣା କାରବାର କଣ ଆଜ୍ଞା? ସୁବ୍ରତ ବାବୁ ପୁରା ଆପଣଙ୍କ ଘରକୁ ଆସିକି ଘାସ ଗଛ ମାରିକି ଧୂଳି ଚକୁଟି ଦେଲେଣି ଆଜ୍ଞା। ମନେ ପଡୁଛନ୍ତି ଡାଇଲଗ?
ଏ ସୁଭାଷା, ବସ୍ ବସ୍ ବସ୍।
ବଇନା ଦେଇଛି ବାହା।
ବଇନା ଦେଇଛି ବାହା ହବାକୁ ନାଟକରେ।
ଦୀର୍ଘ କେତେ ବର୍ଷ ତଳେ।
ବସ୍ ବସ୍ ବସ୍, ଏଠିକା ଆବଶ୍ୟକ କଥା ବା।
ଆଚ୍ଛା, ଟିକେ ପରିଚୟ କରେଇ ଦିଅନ୍ତୁ ବନ୍ଧୁଙ୍କ ସହିତ।
ପରିଚୟ ହେଉଛି ଯେଉଁଟାକି ମୋର ନାଟ୍ୟ ବନ୍ଧୁ, ଆଉ ନାଟ ଜଗତର ପ୍ରଥମ ଆରମ୍ଭ ହେଲା ତାର ମୋର ନାଟକ। ଆମେ ଗାଁ ଯେଉଁ ପାଞ୍ଚପଡ଼ା ଶିବ ଦୁର୍ଗା ନା ପାଞ୍ଚପଡ଼ା ଜନକଲ୍ୟାଣ ପାଠାଗାର ଅଣ୍ଡରରେ ଆମେ କରିଥାଉ, ହେଲା କି। ସେ ଟୋଟାଲ ଟିମ୍ଟି ପାଞ୍ଚପଡ଼ା ଆମର, ସେ ଟୋଟାଲ ନାଟ୍ୟ ଟିମ୍ ଏବଂ ଶିବ ସାର୍ ଆମର ଯେଉଁ ଡିରେକ୍ସନ୍ ଦେଉଥିଲେ। ଆମ ପ୍ରଥମ ନାଟକ, ଜୀବନର ପ୍ରଥମ ମୁଁ ହିରୋ, ପ୍ରଥମ ସେ କମେଡ଼ିଆନ୍।
ସେ କୋଉଠି କୋଉଠି କଥାରେ କଥାରେ କହିଦେଇଥିଲେ ଯେ ମତେ ଜଣେ ବନ୍ଧୁ ପ୍ରଥମେ ଏଣ୍ଟ୍ରି ଦେଇଥିଲେ, ବାପା ଭାରି ସପୋର୍ଟିଭ ଥିଲେ। ଏଇ ଟିକେ କହିଲେ କେମିତି କ'ଣ ଇଏ ବର୍ତ୍ତମାନ ହିରୋ ହେଲା ଆମ ଭାଇନା?
ମନେ କରନ୍ତୁ ଜଣେ ପାପାତ୍ମା ଯାଇଛି ଜମପୁରକୁ। ସେଠି ଗୋଟେ ଚିତ୍ରଗୁପ୍ତ ଅଛି। ସିଏ ତାର ପାଞ୍ଜିକା ଦେଖୁଛି। ତ ୟା ଜୀବନ ଚିତ୍ରଗୁପ୍ତ ଭାବି ନିଅନ୍ତୁ ମୁଁ।
ବାପା ତ ତାହେଲେ ଇଏ।
ସେ ପୁଣ୍ୟାତ୍ମା, ସେ ଯୋଉ କାମ କରୁଛି, ମାନେ ସବୁ ଯାଆନ୍ତି। ମୁଁ ସେଇ କଥା କହୁଛି, ତା ଜୀବନର ଭଲ ମନ୍ଦ ଘଟଣା ମୁଁ ଓତପ୍ରୋତ ଭାବେ ଜଡ଼ିତ। ଆମେ କେମିତି ଅପେରାକୁ ଆସିଲୁ ସେ ବିଷୟରେ ମୁଁ ସମ୍ୟକ ସୂଚନା ଦେଉଛି। ପ୍ରଥମେ ଆମେ ଗାଁରେ ସବୁ କ୍ଲବ ଘର ଥାଏ, ସେଠି ଆମେ ସବୁ ଡ୍ରାମା କରୁ। ସବୁ ନାଟକରେ ସିଏ ତାର ହିରୋ କରେ, ମୁଁ କମେଡ଼ି କରେ। ଆମ କଲେଜ ଲାଇଫରେ ବି ସିଏ ଦେଖିଲା ବେଳକୁ ହିରୋ, ମୁଁ ବି କମେଡ଼ି। କଲେଜରେ ଇଲେକ୍ସନ ଛିଡ଼ା ହେଲେ ସିଏ ଡ୍ରାମାଟିକରେ ଛିଡ଼ା ହେବ, ଜିତିବ, ମୁଁ କଲଚରାଲରେ ଛିଡ଼ା ବି ଜିତିବି। ଏମିତି ବୟସରେ ସେ ମୋଠୁ 4 ବର୍ଷ ସାନ ହେଇପାରେ, କିନ୍ତୁ ଗୋଟେ ବଢ଼ିଆ ନାଟୁଆ ବନ୍ଧୁ, ନାଟୁଆ ସାଙ୍ଗ। ଆଉ ତାର ଯୋଉ ପ୍ରତିଭା, ମାନେ ସେତେବେଳେ ମନେ ପଡ଼ିଗଲା କ୍ଷଣି ବହୁତ ମାନେ ବ୍ୟସ୍ତ ଲାଗୁଛି। ମୁଁ ତାକୁ ଦିନେ କହିଥିଲି, ତୋର ଭୌଗୋଳିକ ସ୍ଥିତି ଦିନେ ନା ଦିନେ ବଦଳିଯିବ।
ଯା ବଢ଼ିଆ।
ଏମିତିକା ମାନେ ପରଫର୍ମାନ୍ସ ତାର, ମାନେ ପୁରା ପାଗଳ ପ୍ରାୟ ଅଭିନୟ ପାଇଁ। ସିନେମା ହେଲେ ସିନେମା ଦେଖିବ, ସେଇ ଜିନିଷ ଗୋଟେ ଦେଖିକି ଆସିକି ଘରେ ଗୋଟେ ବଡ଼ ମିରର ଥିବ, ସେଠି ଛିଡ଼ା ହେଇକି ଆକ୍ଟିଂ କରିବ, ସେଠି ଡ୍ୟାନ୍ସ କରିବ। ଆଉ ତାର ଫେଭରେଟ୍ ହିରୋ ହେଉଛି ଗୋବିନ୍ଦା। ଏମିତି ବାଇ ଦି ବାଇ ଗୋଟେ ଶିବାନ ଗୋଟେ ନାଟକ ପଡ଼ିଗଲା, କଥା ରହିଲା କହିବିନି। ସେଥିରେ ଗୋଟେ କ୍ୟାରେକ୍ଟର ମିଳିଥିଲା, ନାନା ପାଟେକର ଟାଇପ୍ର ସେ କ୍ୟାରେକ୍ଟରଟା। ସେଇଟା ଯେତେବେଳେ ମୁଁ ଦେଖିଲି, ଆମର ଲୋକାଲ ପେଣ୍ଡାଲ ହେଉଥିଲା କାଳୀପଡ଼ିଆରେ, ଓହ, ସେ ଖାଲି ହସରେ ଖାଲି ଯେତିକି ଅଛି ନା, ସେଇଥିରେ ମନ
କଣ ଭାଇନା, ଏତେ ପ୍ରତିଭା ଲୁଚେଇ ରଖିଛନ୍ତି, କିଛି ପ୍ରଦର୍ଶନ କରୁନାହାନ୍ତି।
ମୁଁ ତାକୁ ନିଜେ ବହୁତ ପରିଶ୍ରମ କରୁଥିଲି ଏବଂ ସେ ନାଟକକୁ ସବୁଠାରୁ ଶ୍ରେୟ ଦେବି ଆମର ମୁକ୍ତିକାନ୍ତ ନାୟକ, ଯେଉଁଟାକି ଡିରେକ୍ଟର, ଆଉ ସେ ବହୁତ ମାନେ ରିସ୍କ ନେଇଥିଲେ। ତ ସେ ନାଟକର ଡାଇଲଗ ମନେ ପଡ଼େ,
ଆଗେଇ ଯା, ଆଗେଇ ଯା, ଦ୍ୱାପର ଦୁର୍ଯ୍ୟୋଧନ, କଳିର କଳା ପାହାଡ଼, ଆଗେଇ ଯା। ପଛେ ଗଲେ ନାରୀ ଶକ୍ତିରେ ବିଜୟ ହେବ, ପୁରୁଷର ପୁରୁଷତ୍ୱ ପଙ୍ଗ ହେଇଯିବ, ଦେଶ ପଛେ ଯିବ, ଜାତି ପଛେ ଯିବ, ସବୁ ବେକାର ହେଇଯିବ, ବେକାର, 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 ବେକାର। ଆଗେଇ ଯା। କାର୍ଗିଲ ପାକିସ୍ତାନ ମାନେ ମାଟି ମାର ଛାତି ଉପରେ ରକ୍ତର ମାନଚିତ୍ର ଆଙ୍କୁଛନ୍ତି, ଆଉ ଏଠି ଜଗନ୍ନାଥ ଦେଶର ଭେଣ୍ଡା ପୁଅ ନିଜ ମା ଭଉଣୀମାନଙ୍କୁ ଲଙ୍ଗଳା କରୁଛି ରକ୍ତ ପିଇବାକୁ, ରକ୍ତ, ରକ୍ତ, ରକ୍ତ। ଉତାର ଦେ, ଦେହରୁ ଡ୍ରେସଟାକୁ ଉତାର ଦେଇ ଦାଣ୍ଡ ମଧ୍ୟରେ ପୋଛି ଦେଇ କହ, ଭାରତ ମାତା କି ଜୟ।
ଯାଅ ଭାଇ, ପୁରୁଣା ଦିନର ସ୍ମୃତି ଟିକେ ଉଜ୍ଜୀବିତ କରିଦେଲେ।
ଆମେ ପ୍ରକୃତରେ ଯାତ୍ରାକୁ ବିନୋଦ ମୁଁ ଯେତେବେଳେ ଆସିଲୁ, ତାର ମାନେ ପ୍ରିଲିମିନାରୀ ଜିନିଷଟା ମୁଁ କହୁଛି। ଗୋଟେ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ ପ୍ରୋଗ୍ରାମ ହେଉଥାଏ, ଜାତୀୟ ଯୁବ ଉତ୍ସବ। ସେଇଟା ଆମେ ହଠାତ୍ ଜାଣିବାକୁ ପାଇଲୁ ଯେ ଆମର ଚାନ୍ଦବାଲି ବ୍ଲକ ସେଟା ଗୋଟେ ଥିଲା। ହଠାତ୍ ଜାଣିବାକୁ ପାଇଲୁ ଯେ ଏଠି ଗୋଟେ ପ୍ରୋଗ୍ରାମ ହେଉଛି, ଏଠୁ ଯିଏ ସିଲେକ୍ଟ ହେବ ସିଏ ଯିବ କେଉଁଠିକି, ଡିଷ୍ଟ୍ରିକ୍ଟ ଲେଭେଲ, ତାପରେ ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍, ଏମିତି ସବୁ ଅଛି। ଆମେ ମାନେ ଚାରି ପାଞ୍ଚ ଜଣ ନାଟୁଆ ସାଙ୍ଗ ସବୁ ଜୁଟି ଜାଟିକି ଗୋଟେ କ'ଣ ଦଳ ବେହେରା ତାପକ ଏମିତି ସବୁ ଜିନିଷକୁ ଗୋଟେ ବକ୍ସି ଜଗବନ୍ଧୁ।
ଆଉ ତମାସା ଦେଖ।
ହଁ, ବକ୍ସି ଜଗବନ୍ଧୁ ଏମିତି ଗୋଟେ କ'ଣ କରିଦେଇକି ସେଠୁ ସିଲେକ୍ଟ ହେଇଗଲୁ କୋଉଠି, ମାନେ ଆମ ବ୍ଲକ ଲେଭେଲ। ତାପରେ ପଳେଇ ଆସିଲୁ କୋଉଠିକି, ଭଦ୍ରକ। ଭଦ୍ରକରେ ସାତଟା ବ୍ଲକ, ସାତଟା ବ୍ଲକ ଭାଗରେ ଆମର ସେଠି ଜଣେ ରାଇଟର ଥିଲେ ଶରତ ଆଚାର୍ଯ୍ୟ, ସେ ଲେଖିଦେଲେ ତାମସା ଦେଖିବ ଆସ, ଗୋଟେ ମାନେ ହଁ, ସମାଜକୁ ବାର୍ତ୍ତା ଦେଲା ଭଳିଆ ଭଲ ବୃକ୍ଷରୋପଣ ପରେ, ଯୌତୁକ ନିବାରଣ ପରେ ଏମିତି ସବୁ ଲେଖିଦେଲେ।
ଆଉ ତମାସା ଦେଖ।
ସେଇଟା ଓଡ଼ିଆରେ ଆମେ କରିଥିଲୁ। ସାତଟା ବ୍ଲକ ଥିଲା ସେଠି ଭାଗ ନେଇଥିଲେ, ସବୁ ବ୍ଲକ ପଛରେ ପକେଇ ଆମ ଚାନ୍ଦବାଲି ବ୍ଲକ ଫାଷ୍ଟ ହେଲା। ତାପରେ ଆମେ ଆସିଲୁ କଳା ବିକାଶ କେନ୍ଦ୍ର କଟକକୁ। ସେଠି ସେମାନେ କହିଲେ ଯେ ସେଟାକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, ଓଡ଼ିଆରେ ହେବନି। ଆଉ ଆମେ ସବୁ ହିନ୍ଦୀରେ ଶିଖିଲୁ, ହିନ୍ଦୀରେ ଶିଖିଲୁ। ବିନୋଦ ଗୋଟେ ପାର୍ଟ ଦିଆହେଇଥା, ଆମେ ସବୁ ଯାଇକି ପେଣ୍ଡାଲ ଉପରେ ସବୁ ଆମେ ଆମର ଯାହା କାରନାମା ଦେଖିଲୁ। ଇଏ ଖାଲି ସିମ୍ପଲ୍ ଗୋଟେ ଅଡ଼ିଏନ୍ସ ମହଲରେ ବସିଥିବ, ଅଡ଼ିଏନ୍ସ ହିସାବରେ ବସି ଦେଖୁଥିବ, ବୁଝିଲେ? ତାର କିଛି ଭୂମିକା ନାହିଁ। ଠିକ୍ ନାଟକ ସରିବାକୁ ଆସୁଥିବ, ଗୋଟେ ଏଡ଼େ ବଡ଼ ପାଟିରେ ଜୋରରେ ଚିତ୍କାର କର, ବନ୍ଦ କର ଇଏ ତମାସା। ସେଇଠି ତାରିଣୀ ଗଣନାଟ୍ୟର ଯିଏ ତତ୍କାଳୀନ ମାଲିକ ଯିଏ ଥିଲେ ନାରାୟଣ ରାୟ, ସିଏ ସେଇଠି ଉପସ୍ଥିତ ଥିଲେ। ସିଏ କାହିଁକି ଉପସ୍ଥିତ ଥିଲେ ନା, ସିଏ ତାଙ୍କର ଗୋଟେ ଅର୍ଗାନ ପ୍ଲେୟାରକୁ ବୁକ୍ କରିବା ପାଇଁ ଯାଇଥିଲେ। ସେ ଅର୍ଗାନ ପ୍ଲେୟାର ବି ଆମ ବ୍ଲକର, ତାକୁ ବୁକ୍ କରିବା। ସିଏ ଇୟାର ପରଫର୍ମାନ୍ସ ଦେଖିକି ସିଏ ତାଜୁବ ହେଇଗଲେ ଆଉ କହିଲେ, ଆମ ପାର୍ଟିରେ ତ ସେ ଅମକେ ଆର୍ଟିଷ୍ଟ ଗୋଟେ ଚେଞ୍ଜ ହେବ, ଆଉ ଏଇ ପିଲାକୁ ନେଇଗଲେ ହେବ। ଆଉ ସେଇଠୁ ଆରମ୍ଭ ହେଲା ଯାତ୍ରା ମାନେ ଜଗତକୁ ଯିବାର ପ୍ରଥମ ସୋପାନ।
ଆହା, ମିଲ ଗୟା हीरो स्टेज के ऊपर।
ବାସ୍।
ମାନେ ତାମସା ଦେଖ ଦେଖ ଦେଖନ୍ତୁ, ଆପଣ ତମାସା କଲେ କେତେ ପ୍ରଫେସନାଲି।
ତାପରେ ଆଉ ୟାକୁ ଡାଇରେକ୍ଟ ନ କହିକି ଅନ୍ୟ ଜଣଙ୍କ ମାଧ୍ୟମରେ କୁହାଇଲେ। ଇଏ ଆସି ମୋତେ କହିଲା ଏଇଭଳିଆ ଆଉ ସେ ଯାତ୍ରା ଅଫର ଆସିଛି, ମାନେ ବଢ଼ିଆ ହବ, ପଳେଇ ଚାଲ। ମୁଁ ତାକୁ ଯେତେ ବୁଝେଇଲି, ମୁଁ ଯେତେ ପଜିଟିଭରେ ଯାଇଲି, ସେ ସେତେ ନେଗେଟିଭ ରହିଲା। କୌଣସି ଟୋଟାଲ ଯାତ୍ରା ଜଗତ ମୋର ଯିବାର ଇଚ୍ଛା ତାର ସବୁବେଳେ ଫିଲ୍ମ ଲାଇନ୍ ଉପରେ, ଫିଲ୍ମ ଜଗତ ମୁଣ୍ଡରେ ପଡ଼ିଛି ସବୁବେଳେ ଫିଲ୍ମ।
ଇଚ୍ଛା ନଥିଲା ଯାତ୍ରା କରିବା? କହୁଛି।
ହଁ, ତାପରେ ଗୋଟେ ଅଜବ ସର୍ତ୍ତ ମୋ ସହିତ କଲା, ଯିବି ମୁଁ ତୋ କଥାରେ ଯଦି ତୁ ମୋ ସହିତ ଯାଉ। ମାନେ କହିବାକୁ ଗଲେ ମୋ ପାଇଁ ସିଏ ଯାଇଛି, ତା ପାଇଁ ମୁଁ ଆସିଛି, ଏମିତିଆ। ତାପରେ ମାଲିକ ଯାଇ କହିଲେ, ଆଜ୍ଞା ଆପଣ ଯଦି ମୋତେ ଆବଶ୍ୟକ କରୁଛନ୍ତି, ମୋର ଜଣେ ସାଙ୍ଗ ଅଛି, ତାକୁ ଆପଣ ବି। ସେଠୁ ସିଏ କହିଲେ, ବାଧ୍ୟ ହେଇ କହିଲେ ଠିକ୍ ଅଛି ଆସନ୍ତୁ। ସେଠୁ ଚାଲିଲା ଆମର ଯାତ୍ରା ଜୀବନ। ପ୍ରଥମେ ତାରିଣୀ ନାଟ୍ୟ 1996 ମସିହା।
ଭାରି ଅକୁଆ କଥା ଗୁଡ଼ିକ, ଅନାଲୋଚିତ କଥା ଗୁଡ଼ିକ କହିଲେ, ଭାରି ମଜା ଲାଗିଲା ଶୁଣିବା ପାଇଁ। ଏତେ କଥା ସୁଭାଷ ଭାଇ କହିଲେ, ଟିକେ ଆପଣଙ୍କ କମେଡି ଡାଇଲଗ ଟିକେ ଦର୍ଶକ ଶୁଣିବେନି କି କଥା?
ଡାଇଲଗ ତ ସବୁ ମନେ ନାହିଁ, ଖାଲି ଟିକେ ଟିକେ କୋଉଠି କାଁ ଭାଁ ମନେ ଅଛି।
ଟିକେ।
ଆଉ ସେଇଟା ଟିକେ କହିବି। ଆଉ ହେଇଠି ଇଏ ଅଭିଷେକ ବଚ୍ଚନ ଜାଣିଛ ନା, ପ୍ରତି ସଂକ୍ରାନ୍ତିରେ ଆମ ଉର୍ବଶୀର ଅଧ କେଜି ଲେଖାଏଁ ସୁନା ଝାଡ଼ା ହୁଏ। ଆଉ ବ୍ୟାଙ୍କରେ ମୋ ଝିଅ ନାଁରେ ମୁଁ 1,11,111 ଟଙ୍କା ରଖିଛି। ତମେ ଦୁଇ ଜଣ ଯଦି ରାଜି ହେଇଯାଆନ୍ତା ନା, ଏଗୁଡ଼ା ସବୁ ତମେ ଉପଭୋଗ କରନ୍ତ। ତମେ ଖାଲି ହଁ କହିଲେ ହେଲା ନା, ଆଉ ତମେ କ'ଣ ଭାବୁଛ କ'ଣ ବା? ସେ କହିବେ ହଁ ଆମେ ରାଜି ରାଜି, ଆଉ ତାହେଲେ ଆସ ବାହାଘର କରିଦେବା। ଆଉ ଏ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ ତଥା କୁବେରସ୍ୟ ଉର୍ବଶୀ ସ୍ୱାହା, ଏମିତି କହି ବାହାର ଫାହାର ଇଏ କରିଦେଇଛି।
ବହୁତ ବହୁତ ଧନ୍ୟବାଦ ସୁଭାଷ ଭାଇ, ଆପଣ ସମୟ ଦେଲେ। ବାକି ବିନୋଦ ଭାଇ, ଆପଣଙ୍କୁ ଭଲ ପାଉଥିବା କିଛି ମଣିଷ ଯେଉଁମାନେ ଆମ ସହିତ ଡାଇରେକ୍ଟଲି ଯୋଡ଼ି ହେଇ ପାରୁନାହାନ୍ତି ସୁଭାଷ ଭାଇଙ୍କ ଭଳିଆ, ଆପଣଙ୍କ ପାଇଁ କିଛି କହିଛନ୍ତି, ମୁଁ ଟିକେ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛି।
ନମସ୍କାର, ମୁଁ ମାନସ। ମୁଁ କିଛି ବିନୋଦ ବେବୁନାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ସେମାନେ ହିଁ ମୋର ଆକ୍ଟିଂ ଦୁନିଆର ବାପା ମା'। ମୁଁ ତାଙ୍କୁ ଧରମ ବାପା ମା' କରିଛି ଆଉ ତାଙ୍କୁ ଏତେ ଭଲ ପାଏ ଯେ ଛାତିରେ ମୁଁ ଟାଟୁ କରିଛି, ଯେଉଁଟା ମୁଁ କାହାକୁ ବି ଆଜି ପର୍ଯ୍ୟନ୍ତ ଦେଖେଇ ନାହିଁ କି ସୋସିଆଲ ମିଡ଼ିଆରେ କାହାକୁ ଦେଖିବାକୁ ବି ଚାହୁଁନାହିଁ। ମନ କଥା ମନରେ ରଖିଛି। ଏତିକି କହିବାକୁ ଚାହୁଁଛି। ଜୟ ଜଗନ୍ନାଥ।
ବ୍ରେକ୍ ପରେ welcome back, ସ୍ୱାଗତ ଆପଣ ସମସ୍ତଙ୍କୁ। ଆମ ସହିତ ଅଛନ୍ତି ଯାତ୍ରାର ସୁପରହିଟ୍ ଯୋଡ଼ି ବିନୋଦ ଭାଇ ଆଉ ବିଭିନ୍ନ ଆପା। ସୁନ୍ଦରିଆ ଘର ଆପଣମାନେ କରିଛନ୍ତି, କାହାର ଆକ୍ଚୁଆଲି ଭିଜନ ଏମିତି ଗୋଟେ ରୁମ୍ କରିବା ପାଇଁ?
ଭାଇଙ୍କର।
ଆକ୍ଚୁଆଲି ଦି ଜଣଙ୍କ ଭିତରେ ରୋମାଣ୍ଟିକ୍ କିଏ ବେଶୀ ଭାଉଜ?
ଭାଇ।
ସତରେ ଆପଣ ସବୁବେଳେ ପ୍ରଥମରୁ ଗୋଟିଏ ପାର୍ଟିରେ ରହିଛନ୍ତି ନା ପାର୍ଟି ଚେଞ୍ଜ କରିଛନ୍ତି? ମାନେ ସେ ଗୋଟେ ପାର୍ଟିରେ, ଆପଣ ଗୋଟେ ପାର୍ଟିରେ, ଏମିତି କେବେ ପସିବଲ ସମୟ ଆସିଛି?
ନାଇଁ ନାଇଁ ନାଇଁ।
କିଏ କାହାକୁ ଛାଡ଼ିବାକୁ ରାଜି ହେଇନା ମାନେ ହୁଅନ୍ତିନି?
ମୁଁ ପ୍ରାୟ ଆଗରୁ ପ୍ରାୟ ତାଙ୍କୁ ଏକା ଛାଡ଼ୁନଥିଲି। ମୋ ମା ଯିଏ ମୋ ବୋଉର ବୋଉ, ସବୁବେଳେ ମୋତେ କହିଥିଲା, ଜମା ତାକୁ ଏକା ଛାଡ଼ିବୁନି,
କାନିରେ ବାନ୍ଧିକି ରଖିବୁ ନାଇଁ କି?
ସାଙ୍ଗ ହେଇକି ରହିବୁ। ସେଥିପାଇଁ ମୁଁ ଛାଡ଼ିନି। ହଁ, ଏମିତି ଆଉ।
ଭାଇ, ଆପଣଙ୍କର କଣ ଫିଲିଂ?
ହଁ, ଏଇ ସେଇଆ।
ଆପଣଙ୍କର ବି ଇନସିକ୍ୟୁରିଟି ଫିଲିଂ ଅଛି, ସ୍ତ୍ରୀ କି ଛାଡ଼ିବେନି ଅଲଗା ପଟେ?
ହସ ଲାଗେ, ମାନେ ଆମେ ପୁଅ ପିଲା, ଆମେ ବାହାରକୁ ଯାଇକି ଇଏ କରିବା, କେତେବେଳେ କେମିତି କ'ଣ କାହା ସହିତ ଇଏ ହୁଏ, ସେମିତି ଗୋଟେ ତାଙ୍କର ଧାରଣା ରହିଯାଇଛି, ସେମିତି କିଛି। ନାରୀ ମନ ତ।
ଆଚ୍ଛା, ଗୋଟେ ସତ କଥାଟା କହିବେ, ତା ସିକ୍ରେଟ କଥାଟା ଆକ୍ଚୁଆଲି, ଆପଣଙ୍କୁ ଛାଡ଼ିଦେଲେ ଆପଣଙ୍କ ସ୍ୱାମୀ ଆଉ କୋଉ ହିରୋଇନ ସହିତ ବେଷ୍ଟ ଫିଟ୍ ମାନନ୍ତି?
ମୁଁ ଆସିଲା ପରେ ତ ମୁଁ କରୁଛି, ଆଉ ତ କେହି ଆସିନାହାନ୍ତି।
ମାନେ ଆଉ କାହାକୁ ଛାଡ଼ିବେନି ଆପଣ, ନାଇଁ କି?
ନା, କାହିଁ ଛାଡ଼ିବି ନାହିଁ, ସେ କଥା ନାହିଁ। ମୁଁ ତ ରାଇଟର ଡିରେକ୍ଟର ଆଇଲେ ବିନୋଦ ବେବିନା ଯୋଡ଼ି, ଆଉ ମୁଁ କରିବି। ମୋ ପଛରେ ସେକେଣ୍ଡ ହିରୋଇନ ଯିଏ ଥାଆନ୍ତି କରନ୍ତି, କିନ୍ତୁ ମୁଁ ତାଙ୍କ ସିନ୍ ଦେଖେନି।
ଦେଖନ୍ତିନି?
ଦେଖନି।
ନା, ଟିଭିରେ ଯଦି ବାଇଚାନ୍ସ?
ଟିଭିରେ ଦେଖେନି। ସେଇ ସିନ୍ ଦେଲା ବେଳକୁ ମୁଁ ଯେତେବେଳେ ଅଲଗା ସିନ୍ ଦେବ, ମୁଁ ଉଠି ପଳେଇବି।
ଉଠି ପଳେଇବେ?
ହଁ, ସେ ସରିଲେ ମୁଁ ଆସିବି।
ନା ନାଇଁ, ଏଇ ବିଷୟକୁ ନେଇକି ଭାଇ କେବେ ଝଗଡ଼ା ହେଇଛି? ସତ କଥା କହିଲେ।
ହସ ଲାଗେ।
ସେ କ'ଣ କହିବେ, ମୁଁ ଆକ୍ଚୁଆଲି ଭାରି ସନ୍ଦେହ, ପ୍ରତି ମୁହୂର୍ତ୍ତରେ ସନ୍ଦେହ କରେ।
ଆପଣଙ୍କ ଛଡ଼ା ଆଉ କିଏ ସୁପରହିଟ୍ ଯୋଡ଼ି ଭାଉଜଙ୍କ ସହିତ ଭଲ ଲାଗନ୍ତି ଆପଣଙ୍କୁ?
ହଁ, ସେ ହୁର୍ସି ହେରିକା ସବୁ କରନ୍ତି, ରୁଦ୍ର ହେରିକା ଯେତେବେଳେ ଆମେ ଥିବା ସମୟ କୋଣାର୍କରେ, ତାଙ୍କ ସାଙ୍ଗରେ ବି ବେବିର ବହୁତ ନାଟକ ବି ଅଛି। ହଁ, ବହୁତ ଭଲ ଲାଗେ ବି, ତାଙ୍କର ଯୋଡ଼ି ବି ଭଲ ଲାଗେ।
ଆଚ୍ଛା, ବର୍ତ୍ତମାନ ଡେଟ୍ର ଫେଭରେଟ୍ ହିରୋଇନ କିଏ ଆପଣଙ୍କର?
ଟିକି, କାବେରୀ, ଏମାନେ ସେ ପିଲା କରୁଛନ୍ତି, ନୂଆ ପିଲା ଏସବୁ ଆଇଲେଣି ସମସ୍ତେ।
ମଞ୍ଚ ଉପରେ ଆଉ ଦୁଇ ଜଣ ନୂଆ ଚରିତ୍ର, ତାଙ୍କର ମଧ୍ୟ ଇଣ୍ଟ୍ରୋଡକ୍ସନ ହବା ବହୁତ ଜରୁରୀ।
ଇଏ ବଡ଼ ଝିଅ ବନ୍ଦନା, ଇଏ ସାନ ଝିଅ ସୌମ୍ୟା।
ଲାଷ୍ଟ ଯାତ୍ରା ପାର୍ଟି ବାପା ମାମାଙ୍କର କେବେ ଦେଖିଥିଲ, କୋଉ ନାଟକ?
ଦି ଜଣଙ୍କର କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର ଗୋଟେ ନାଟକ ଥିଲା, ଆଉ ଗୋଟେ ମାୟାବିନୀ ମୌସୁମୀ। ଦିଟା ନାଟକ ମତେ ବହୁତ ଭଲ ଲାଗେ।
ମାୟାବିନୀ ମୌସୁମୀ, ଏଇଟା ନାଁଟା ବହୁତ ପପୁଲାର। ଓକେ ବନ୍ଦନା, ମତେ ଗୋଟେ କଥା କୁହ, ବାପାଙ୍କର ଗୋଟେ ସିକ୍ରେଟ କୁହ, ମାମାଙ୍କର ଗୋଟେ ସିକ୍ରେଟ କୁହ।
ବାପାଙ୍କର ସିକ୍ରେଟ କଣ, ସେ ବାହାରକୁ ବହୁତ ଶାନ୍ତ ଦେଖାଯାଆନ୍ତି, ଯିଏ ଦେଖିବ ତାଙ୍କୁ କହିବ ବହୁତ ଶାନ୍ତ, କିନ୍ତୁ ବହୁତ ରାଗି ସେ।
ତା ଆବାଜ ତ ଆମେ ଟିକେ ଟିକେ ପାଇଲୁଣୁ। ଓକେ, ହ୍ୱାଇଟ୍ କଲର ଜେଣ୍ଟଲମ୍ୟାନ ନାଇଁ କି? ଓକେ, ମାମାଙ୍କର?
ସେ ବାହାରେ ବହୁତ ଶାନ୍ତ, ଘରେ କିନ୍ତୁ ସବୁବେଳେ ଚିଲଉଥିବ ସମସ୍ତେ।
ଯେମିତିକି ଫର ଏକ୍ସାମ୍ପଲ କିଛି କମନ ୱାର୍ଡସ୍ ଯୋଉଟା ସବୁବେଳେ ବାଜୁଥାଏ କାନରେ।
ହଁ, ମତେ ତ ପ୍ରାୟ ସବୁବେଳେ କୁହେ, ମୁଁ ଟିକେ ଘରେ କାମ କରେନି ଏତେ, ମୁଁ ବେଶୀ ପାଠ ପାଠ ପଢାପଢି କଲା ସବୁବେଳେ ଯେ ଶାଶୁ ଘରକୁ ଯା, ସେଠୁ ବିଦା ହଉ, ସେଠୁ ତୋତେ କେହି ରଖିବେନି।
ଆଚ୍ଛା ବନ୍ଦନା, ଏବେ ଗୋଟେ ଗେମ୍ ଖେଳିବା?
ଆଜ୍ଞା।
ବାପା ମାମାଙ୍କୁ ନେଇକି?
ଆଜ୍ଞା।
ତ ଆପଣ ଦେଖିପାରୁଛନ୍ତି, କିଛି ଶବ୍ଦ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, କିଛି ଶବ୍ଦ ଓଡ଼ିଆରେ ଲେଖା ହେଇଛି। ବିନୋଦ ଭାଇ, ଯୋଉ ଶବ୍ଦ ଗୁଡ଼ିକ ଲେଖା ହେଇଛି, ପାଞ୍ଚଟି ଶବ୍ଦ, ଯେମିତିକି କ୍ରମରେ ଲେଖାଯାଏ ଶବ୍ଦ ଗୁଡ଼ିକ, ଯେମିତିକି ୱାର୍ଡ ସପୋଜ ମୁଁ WORDS, ମୁଁ ସେଟାକୁ ସେମିତି ଲେଖିନି, ସ୍ପେଲିଂଟାକୁ ଏପଟ ସେପଟ କରି ଲେଖିଛି। ଷ୍ଟପ୍ ୱାଚ୍ ଦେବି, ଆପଣ କେତେ ଜଲ୍ଦି ପାଞ୍ଚଟି ଯାକ ଶବ୍ଦ ସଠିକ ସ୍ପେଲିଂ ଲେଖିପାରିବେ ତା ରାଇଟ୍ରେ।
ଜିତିଲେ।
ଠିକ ଅଛି।
ଏଇ ଖୁସିରେ କ'ଣ ହବା ଦରକାର କୁହନ୍ତୁ? ଆପଣଙ୍କ ସୁପରହିଟ୍ ଯୋଡ଼ି ବିନୋଦ ବେବିନାଙ୍କର ମୁହଁରୁ ସଂଳାପ ଟିକେ ଶୁଣିବେନି? କି କଥା, କାର୍ଯ୍ୟକ୍ରମ ଅଧୁରା ରହିଯିବ। ପ୍ଲିଜ।
ବାବୁ, ମୁଁ ମନା କରି ବୋଲି ଆପଣ ଭାବିପାରୁଛନ୍ତି କେମିତି? ଗରିବ ମଣିଷ ଗୁଡ଼ା ପରା କାନ୍ଦିବା ପାଇଁ ଜନ୍ମ ହେଇଥାନ୍ତି। ଆଖିରୁ ଲୁହ ଝରି ଦର୍ଶକ କନ୍ଦିବା ଖୁବ୍ ସହଜ, ହେଲେ ପଲକ ପଛର ଲୁହକୁ ଛାତି ଭିତରେ ଫେରେଇ ଦେବାରେ ଯେଉଁ ଅଭିନେତା ସଫଳ, ସେ ହିଁ ପ୍ରକୃତ ଅଭିନେତା। ମୁଁ ପୁରା ସେ ଅଭିନୟ କରି ଶିଖିଛି ବାବୁ। ବେଳେବେଳେ ଆଖିର ଲୁହ ଗୁଡ଼ାକ ଏତେ ବିରକ୍ତ ହୁଅନ୍ତି ଯେ ସେ ମୋତେ ଝରିବା ପାଇଁ ମନା କରିଦିଅନ୍ତି। କୁହନ୍ତି, ଏ ସାଗରିକା, ତୁ ପୁରା କାନ୍ଦିବା ପାଇଁ ଜନ୍ମ ହେଇଛୁ, ଆମକୁ କାହିଁକି ଶୁଆଇ ବସେଇ ଦଉନୁ? ଆଉ ଠିକ୍ ସେତିକିବେଳେ ମୁଁ କାନ୍ଦେ, ହେଲେ ମୋ ଆଖିରୁ ଲୁହ ଝରାଏନି। ଯିଏ ଏକା ଏକା କାନ୍ଦି ଶିଖିଛି, ତା ପାଇଁ କୌଣସି ଅଭିନୟ କଷ୍ଟ ନୁହେଁ ବାବୁ। ମୁଁ ପାରିବି ବାବୁ, ମୁଁ ନିଶ୍ଚୟ ପାରିବି। ଏଇଟା ଗୋଟେ ଡାଇଲଗ।
ଦୁଇ ଦିନରେ ଦୁନିଆରେ କିଏ କାହାର ବାପା, କିଏ କାହାର ମା, ସବୁ ଅଭିନୟ, ମିଛ, ମାୟା, ଛଳନା। ଦୀର୍ଘ 25 ବର୍ଷର ମୋର ଆଖି ଦୁଇଟାରେ ମୁଁ ମୋ ଜନ୍ମଦାତା ବାପାକୁ ଦେଖିଲି, ମାଆକୁ ଦେଖିଲି, ପାଳିତ ବାପାକୁ ବୁଝିଲି, ପ୍ରେମିକାକୁ ପରଖିଲି, ଆଉ ତ୍ୟାଗର ଜବାବ ମଧ୍ୟ ମୁଁ ପାଇଲି। ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା, ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ତେଣୁ ଆଜି ଭଳି ଏ ଦୁନିଆରେ ଏ ଟିକି ମଣିଷଟା ବଞ୍ଚିବ କେମିତି? ତେଣୁ ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମୋତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼ିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। କେବଳ ଏତିକି ମନେ ରଖ, କାମନାର ବିନାଶରେ ଦୁଃଖର ବିନାଶ।
ଜୀବନ ସବୁଠୁ ବେଶୀ କାହାକୁ ଆପଣ ଭଲ ପାଆନ୍ତି?
ଏ ପରିବାର, ମୋର ଦର୍ଶକ, ମୋ ଏଇମାନଙ୍କ ସହିତ ମୁଁ ସମୟ ବିତାଏ।
ବେବିନାପା, ଆପଣ ଦି ଜଣଙ୍କୁ ବହୁତ ଦର୍ଶକ ହୁଏତ ଚାହିଁବେ ସିନେମା ପର୍ଦ୍ଦାରେ ଦେଖିବା ପାଇଁ ଏକାଠି। କେବେ ପ୍ଲାନ୍ କରିନାହାନ୍ତି? କେବେ ଅଫର ପାଇନାହାନ୍ତି?
ଅଫର ପାଇଥିଲେ ନା, ହର ପଟ୍ଟନାୟକ ସାର୍ ଯେତେବେଳେ ଥିଲେ, ତାଙ୍କୁ ନେଇଥିଲେ, ଗୋଟେ ଫିଲ୍ମ ହେଇଥିଲା ସାଥିରେ, ଯାଇଥିଲେ।
ଆପଣଙ୍କର ଏଇ ଯୋଉ ବହୁମୂଲ୍ୟ ସମୟ ଏତେ ସୁନ୍ଦର ପରିବେଶରେ ନିଶ୍ଚିତ ଆମେ ବହୁତ ଖୁସି। ଏଇ ଛୋଟିଆ ମୋମେଣ୍ଟଟାକୁ ଟିକେ ପ୍ରିଜର୍ଭ କରିବା ପାଇଁ ଗୋଟେ ଛୋଟ ଉପହାର ଆମ ତରଫରୁ, ଏଇଟା ଆପଣ ଦୁଇ ଜଣଙ୍କ ପାଇଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବାକି ବହୁତ କମ ସମୟ ଭିତରେ ଆମେ ବହୁତ କିଛି ଜାଣିଲୁ।